ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି। ଆଜି ଆମେ ଲର୍ଡ଼ ଲ୍ୟାନ୍ସଡାଉନ୍ ବିଷୟରେ ପଢ଼ିବା। ଲର୍ଡ଼ ଲ୍ୟାନ୍ସଡାଉନ୍ ଯିଏ ଥିଲେ, ସେ 1888ରୁ 94 ମସିହା ପର୍ଯ୍ୟନ୍ତ ଭାରତରେ ଥିଲେ। ତ ଲ୍ୟାନ୍ସଡାଉନ୍ ତାଙ୍କ ସମୟରେ କ'ଣ କ'ଣ କରିଥିଲେ? ପ୍ରଥମ କଥା ହେଲା, ଫ୍ୟାକ୍ଟ୍ରି ଆକ୍ଟ 1891ରେ ପାସ୍ ହେଇଥିଲା। ଆଉ ସିଭିଲ୍ ସର୍ଭିସକୁ ତିନିଟା ପାର୍ଟରେ କ୍ୟାଟେଗୋରାଇଜ୍ କରିଥିଲେ। ଗୋଟେ ହେଲା Imperial Civil Service, Provincial Civil Service ଆଉ Subordinate Service. Indian Council Act 1892 ୟାଙ୍କ ସମୟରେ ପାସ୍ ହେଇଥିଲା। ଆଉ ଗୋଟେ ବଡ଼ କଥା ହେଉଛି ଡୁରାଣ୍ଡ କମିଶନ। ଡୁରାଣ୍ଡ କମିଶନ 1893 ମସିହାରେ ଯେଉଁ ଆସିଥିଲା, ସେଇଟା ଆଫଗାନିସ୍ତାନ ଆଉ ବ୍ରିଟିଶ ଇଣ୍ଡିଆ ଭିତରେ ଗୋଟେ ବାଉଣ୍ଡ୍ରି ଫିକ୍ସ କରିଥିଲା। ତାକୁ ମନେ ରଖିବେ, ଯେଉଁଟାକି ଡୁରାଣ୍ଡ ଲାଇନ୍ ଭାବରେ ପରିଚିତ। ତେଣୁ ଏକୁ ମନେ ରଖିବା ଦରକାର। ବର୍ତ୍ତମାନ ଯେଉଁଟାକି ଆଫଗାନିସ୍ତାନ ଆଉ ପାକିସ୍ତାନ ଭିତରେ ଲାଇନ୍ ହେଇଯାଇଛି ଡୁରାଣ୍ଡ ଲାଇନ୍, କିନ୍ତୁ ସେତେବେଳେ ଡୁରାଣ୍ଡ ଲାଇନ୍ଟା ଆଫଗାନିସ୍ତାନ ଆଉ ବ୍ରିଟିଶ ଇଣ୍ଡିଆ ଭିତରେ ଇଣ୍ଟରନ୍ୟାସନାଲ ମାନେ ବର୍ଡ଼ର ଥିଲା। ଠିକ୍ ଅଛି। ଆଉ ଗୋଟେ କଥା ହେଉଛି, ଲ୍ୟାନ୍ସଡାଉନଙ୍କ ସମୟରେ ଯେଉଁ ଝିଅଙ୍କର ମ୍ୟାରେଜ୍ ଏଜ୍ଟା 12 ବର୍ଷ କରିଦିଆଯାଇଥିଲା, ଏଇଟା ମନେ ରଖିବାର ଅଛି। ଏଇଟା 1891ରେ Age of Consent Act pass ହେଇଥିଲା। ତେଣୁ ଏତିକି କଥା ଯଦି ଆପଣ ମନେ ରଖିବେ, ତାହେଲେ ଆପଣଙ୍କର ସବୁ କୋଶ୍ଚିନ୍ ପ୍ରାୟ ହେଇଯିବ। Wish you happy learning. Thank you very much.